ଖାକି ବର୍ଦ୍ଦିରେ ଲାଗିଛି ଦାଗ। ସମ୍ବଲପୁର ହୀରାକୁଦ ଥାନା ଭିତରେ ନାବାଳକକୁ ପୋଲିସର ଅମାନୁଷିକ ନିର୍ଯାତନା। କେବଳ ଆଇନ ଉଲ୍ଲଂଘନ ନୁହେଁ, ମାନବିକତାର ସବୁ ସୀମା ଟପି ପିଲାଟିକୁ ନିସ୍ତୁକ ମାଡ଼ ମାରିଛନ୍ତି 4 ପୋଲିସ କର୍ମଚାରୀ। 3 ମାସ ତଳର ଓଟିଭି ଭିଡିଓ ଓଟିଭିର ହସ୍ତଗତ ହୋଇଛି। ଥାନା ଭିତରେ ପୋଲିସର ବର୍ବରତା, ଆଇନର ରକ୍ଷକ ଭୁଲି ଯାଇଛନ୍ତି ସବୁ ଆଇନ କାନୁନ। 15 ବର୍ଷର ନାବାଳକକୁ ନିସ୍ତୁକ ମାଡ଼, ଗୋଡ଼ ବନ୍ଧାଯାଇଛି। ନିଷ୍ଠୁରତାର ସବୁ ସୀମା ଟପି ଗୋଇଠା ମାରିବାକୁ ମଧ୍ୟ ପଛେଇ ନାହାନ୍ତି ଥାନା ଅଧିକାରୀ। ମାଡ଼ ଖାଉଥିବା ବାଳକ ନେହୁରା ହେଉଥିଲେ ମଧ୍ୟ ପୋଲିସ କର୍ମଚାରୀ ଶୁଣୁନାହାନ୍ତି। ଏହି ସମ୍ବେଦନଶୀଳ ଘଟଣା ଘଟିଛି ସମ୍ବଲପୁରର ହୀରାକୁଦ ଥାନାରେ। ପୋଲିସ ନିର୍ଯାତନାର ଶିକାର ଏହି ନାବାଳକର ଭୁଲ ହେଉଛି, ଗତ ବିଶ୍ୱକର୍ମା ପୂଜା ବେଳେ ଜଣେ ପିଲାକୁ ପିଟିଥିଲା। ସେପ୍ଟେମ୍ବର 19ରେ ପୋଲିସ ନେଇଯାଇଥିଲା ନାବାଳକକୁ। ଅଭିଯୋଗ ଅନୁସାରେ ନିସ୍ତୁକ ମାଡ଼ ମାରିବା ପରେ 6000 ଟଙ୍କା ଲାଞ୍ଚ ନେଇ ତାକୁ ଛାଡ଼ିଥିଲେ। 3 ମାସ ପରେ ନାବାଳକ ଶରୀରରୁ ଯାଇନି କ୍ଷତ ଚିହ୍ନ।
ଆଜ୍ଞା, ବିଶ୍ୱକର୍ମା ପ୍ରଶାସନ ଦିନ ଗୋଟେ ଲୋକକେ ପିଟନୁ ଆଉ ମୋବାଇଲ ଫୋବାଇଲ ଆନଲୁ, ଫୋନ୍ ଫୁନା କଲୁ, ମୋବାଇଲ ଦେଇଦେଲି ଆଜ୍ଞା। ମୋବାଇଲ ଫୋବାଇଲ ନାଇଁନୁ, ଖାଲି ପିଟା ମରା କଲୁ। ଯେ ଫର୍ସା କଟାର ଛକ୍କେ ଯାଇକରି ଦୁଇଟା ଗାଡ଼ି ପଲଉଥିନି ଧରଲେ, ଗାଡ଼ି ତ ବସାଲେ, ଗାଡ଼ି ତ ବସାଲେ। ପ୍ରଶାସନ ସରି ସାରିଲା ସକାଳ 8:30 ବଜେ ମୋତେ ଫୁଲେଇ ଦେଲେ ମାରିକରି। ଜୁତା ତ ପିନ୍ଧିକରି ମୋର୍ ସଙ୍ଗ ଚିପି ଦେଲେ, ତାପରେ ଜୁତା ତ ମାରିଲେ ମୁହେଁ ଲାତ ବି ଜୁତା ପିନ୍ଧିକରି ମୁହେଁ ମାରିଲେ ହେଲା। ଜୁତା ତ ମୋର୍ ସଙ୍ଗ୍କେ ଦବେଇ ଦେଲେ, ଦବେଇ ଦେଲେ। ଆଜ୍ଞା, ମୁଇଁ ଛାଡ଼ୁନ୍, ଆର୍ କେବେ ନେକ୍ସଟ ଟାଇମ୍ ଭୁଲ ନାଇଁ କରେ, ଛାଡ଼ି ଦଉନ୍, ମରିଯା। ମୁଇଁ ନିଶ୍ୱାସ ବି ନାଇଁ ପାରୁଥିଲି। ଲାଷ୍ଟକେ ଗଞ୍ଜି ବାନ୍ଧିଲେ ଆର୍ ବାଡ଼ି ଝୁଲାଲେ ଆର୍ ପାତୁ ମାରିଲେ, ପୁରା ଦୁଇ ଗୋଡ଼ ତ ଫୁଲେଇ ଦେଲେ ମାରିକରି।
ଆମର ମୁନ୍ସି ପିଲାକେ ତମର ପୁଅ ମାରି ଦେଇଛେ ଆର୍ ମୋବାଇଲ ଫୋବାଇଲ ନେଇଯାଇଛେ ଆର୍ 7000 ଟଙ୍କା ଦେବ ବେଲେ ଦେବ। ମୁଇଁ କହିଲି, ଗରିବ ଦୁଃଖୀ ଲୋକ, ମୁଇଁ କାହିଁ ପାଇମି ଏତ୍କି ପଇସା? ମୁଇଁ କୁଲି ମଜୁରୀ କାମ କରୁଛେଁ ବୋଲି। ନାଇଁ, ତମେ ଯାହା ବି କର, 7000 ଟଙ୍କା ଦେବ ବୋଇଲେ। ସେନ କହି କୁହା କରି 6000 ଟଙ୍କା ମୁଇଁ ଦେମି, ଆଉ ଯଦି ନାଇଁ ଦେବ ବେଲେ ତମର ପୁଅକେ ଚଲାନ କରିଦେବ। ହଁ, ଥାନାରେ ଦିଆହେଇଛି।
ଦାମ ଦେବାଶିଷ କଳି ଥମି ନଥିଲା ବେଳେ ଏବେ ଦାମ ବିଷ୍ଣୁ ମୁହାଁମୁହିଁ। ମନ୍ତ୍ରୀ ଦାମୋଦର ରାଉତ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ତେଣୁ ତାଙ୍କୁ ବହିଷ୍କାର କରାଯାଉ ବୋଲି ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସ ଦାବି କରିଛନ୍ତି। ଦାମ ମଧ୍ୟ କଡ଼ା ଜବାବ ରଖିଛନ୍ତି। ବିଜେଡି ବନାମ ବିଜେଡି, ଦାମ ଦେବାଶିଷ ବିଗ୍ ଫାଇଟ୍ ପରେ ଏବେ ପୁଣି ଦାମ ବିଷ୍ଣୁ ଲଢ଼େଇ। ଜଗତସିଂହପୁର ଜିଲ୍ଲାର ଦୁଇ ପାରମ୍ପରିକ ଶତ୍ରୁ କୁହାଯାଉଥିବା ଡାକ୍ତର ଦାମୋଦର ରାଉତ ଓ ବିଷ୍ଣୁ ଦାସ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ମନ୍ତ୍ରୀଙ୍କୁ ହେଉଥିବା ଅଣ୍ଡାମାଡ଼ ପାଇଁ ଡାକ୍ତର ରାଉତ କଂଗ୍ରେସକୁ ଉସ୍କାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜଗତସିଂହପୁର ବିଜେଡି ସଭାପତି ବିଷ୍ଣୁ ଦାସ। ତାଙ୍କୁ ଦଳ ଓ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ବିଷ୍ଣୁ ଦାସ ଦାବି କରିଛନ୍ତି। ସେପଟେ ଦାମ ମଧ୍ୟ କଡ଼ା ଜବାବ ରଖିଛନ୍ତି।
ଏଠି ଅଣ୍ଡାମାଡ଼ ଚାଲିଛି, ସବୁ ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ହେଉଛି ଏବଂ ମୋତେ କାହିଁ ଅଣ୍ଡାମାଡ଼ ହେଉନି, ମୋତେ ଭବ୍ୟ ସମ୍ବର୍ଦ୍ଧନା ଦିଆହେଉଛି। ତାଙ୍କୁ କେମିତି ସମ୍ବର୍ଦ୍ଧନା ନ ଦେବେ କଂଗ୍ରେସ ଦଳ ଲୋକ? ଏ ତ କଂଗ୍ରେସ ଦଳର ପ୍ରଭାରୀ ଭଳି କାମ କରୁଛନ୍ତି, ବିଜେପିର ପରାମର୍ଶଦାତା। ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିବା ଦରକାର, ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଦେବା ଦରକାର। ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସଭାପତି ତୁରନ୍ତ ଏ ଦିଗରେ ପଦକ୍ଷେପ ହେଲେ ଶୃଙ୍ଖଳା ଆସିବ ବୋଲିକି ମୁଁ ଆଶା କରିବି।
ବିଷ୍ଣୁ ଦାସ ଭଳି ଜଣେ ଲୋକ ରାଜନୀତିରେ କେମିତି ଅଛନ୍ତି? ତ ସେଠି ଏମାନେ ଯିଏ କହୁଛନ୍ତି ସେମାନେ କିଏ, ତାଙ୍କର ପରିଚୟ କ'ଣ ମୁଁ ଜାଣିନି। ଗୋଟେ ରାଜନୈତିକ ଦଳରେ ରହିଲେ କେମିତି ଶୃଙ୍ଖଳା ବଜାୟ ରଖିବାକୁ ହୁଏ ତାହା ମୁଁ ଶିଖିଛି। ମୋତେ ଏସବୁ କଥା ପଚାରିଲେ ମୁଁ କ'ଣ ନାହିଁ କ'ଣ କହିଦେବି, ସେଠୁ ଅସୁବିଧାଟା ହେଇଯିବ। ମୁଁ ଲୋକ ମତକୁ ସେମିତି ବିଭ୍ରାନ୍ତ କରିବାକୁ ଚାହୁଁନାହିଁ। ତ ମୁଁ ବିଜୁ ଜନତା ଦଳର ନେତା ହେଇକରି ଯଦି କଂଗ୍ରେସର ପ୍ରଭାରୀ ହେଲି ଓ ବିଜେପିର ପରାମର୍ଶଦାତା ହେଲି, ଏଇଟା ମୋର ବାହାଦୁର ନୁହଁ।
ଦାମ ଦେବାଶିଷ ଦାମ ବିଷ୍ଣୁ ଲଢ଼େଇ ବିଜେଡି ରାଜନୀତିକୁ ରୋଚକ ମୋଡ଼ରେ ପହଞ୍ଚାଇଛି। ସେପଟେ ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା କହିଛନ୍ତି, ପାର୍ଟିରେ କିଛି ମନାନ୍ତର ରହିଛି, ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଦଳର ସଭାପତି ଗ୍ରହଣ କରିବେ।
ମାସ୍ ପାର୍ଟିରେ ଏକ ସାମୂହିକ ଦଳରେ ମନାନ୍ତର ମତାନ୍ତର କିଛି ରହିବ। ଏଭଳି ମନ୍ତବ୍ୟ ଯାହାର ବି ଅରୁଚିକର ହେଇଥିବ, ଏଭଳି ମନ୍ତବ୍ୟ ଯଦି ଦଳ କ୍ଷତିଗ୍ରସ୍ତ ହେଉଥିବ, ସେ ଦିଗରେ ଦଳର ସଭାପତି ନିଶ୍ଚିତ ଭାବରେ ସେ ଦିଗ ତାକୁ ଶୁଣୁଛନ୍ତି, ସେ ଦିଗରେ ସେ ହିଁ ନିଷ୍ପତ୍ତି ନେବେ, ବିଚାର କରିବେ।
ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ସହମତି ଭିତ୍ତିରେ ବସନ୍ତ ପଣ୍ଡାଙ୍କୁ ମଙ୍ଗୁଆଳ କରିବା ପାଇଁ ଆପାତତଃ ସ୍ଥିର ହୋଇଛି। କିନ୍ତୁ ଏହା ଭିତରେ ମୁଣ୍ଡ ଟେକିଛି ନୂଆ କେଁ। ପ୍ରତାପ ଷଡ଼ଙ୍ଗୀଙ୍କୁ ଏଥର ସଭାପତି କରାଯିବାର ପ୍ରତିଶ୍ରୁତି ମିଳିଥିବା ନେଇ ମୁହଁ ଖୋଲିଛନ୍ତି ଖୋଦ୍ ପ୍ରତାପ। ଆଉ ଏପଟେ କିଛି କୋର କମିଟି ସଦସ୍ୟ ହେଡକ୍ୱାର୍ଟରରେ ନଥିବାରୁ କିଭଳି ସହମତି ହେବ ତାକୁ ନେଇ ଉଠିଛି ପ୍ରଶ୍ନ।
ମୋ ସହିତ କଥାବାର୍ତ୍ତା ଏ ବିଷୟରେ 2 ବର୍ଷ ତଳେ ହେଇଥିଲେ, ଯେତେବେଳେ ମୋତେ କୁହାଯାଇଥିଲା, ରାଷ୍ଟ୍ରୀୟ ଅଧ୍ୟକ୍ଷ ମୋତେ ଡକେଇ କଥା ହେଇଥିଲେ। ଏବେ ତ ଏ ବିଷୟରେ ମୋ ସହିତ କେହି ଚର୍ଚ୍ଚା କରିନାହାନ୍ତି।
ଶୁଣିଲେ ତ, 2 ବର୍ଷ ପୂର୍ବରୁ ସଭାପତି ପଦ ପାଇଁ ପ୍ରତାପଙ୍କୁ ମିଳିଥିଲା ପ୍ରତିଶ୍ରୁତି। କିନ୍ତୁ ଚର୍ଚ୍ଚା ହେଉଛି ପ୍ରତାପକୁ ପଛରେ ପକାଇ ବସନ୍ତଙ୍କ ମୁଣ୍ଡରେ ସଭାପତି ମୁକୁଟ ପିନ୍ଧାଇବାକୁ ଦଳ ସ୍ଥିର କରିଛି।
ଏଥିପାଇଁ ସହମତି ହୋଇଥିବା କୁହାଯାଉଛି। କିନ୍ତୁ ଅସଲରେ ସହମତି ପାଇଁ ଏପର୍ଯ୍ୟନ୍ତ କୋର କମିଟିର ବୈଠକ ବସିନାହିଁ। କୋର କମିଟିର ସଦସ୍ୟ ଥିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବେ ଅଷ୍ଟ୍ରେଲିଆରେ। ସେହିପରି ଅନ୍ୟ ସଦସ୍ୟଙ୍କ ମଧ୍ୟରୁ ବିଜୟ ମହାପାତ୍ର ଦିଲ୍ଲୀରେ, ଦିଲ୍ଲୀପ ରାୟ ବି ହେଡକ୍ୱାର୍ଟରରେ ନାହାନ୍ତି। କୋର କମିଟିର ବୈଠକ ନ ବସି କିପରି ସହମତି ହେଲା ତାକୁ ନେଇ ବି ଟିମ୍ର ସଦସ୍ୟ ପ୍ରଶ୍ନ ଉଠାଇଛନ୍ତି। ଏନେଇ କ୍ୟାମେରା ଆଗରେ କିଛି କହୁନଥିଲେ ବି ସଭାପତି ଚୟନରେ ଅସନ୍ତୋଷ ପ୍ରକାଶ କରିଛନ୍ତି କିଛି ସଦସ୍ୟ।
सब कोर कमेटी के एक एक सदस्यों से राय ली जाती है। कोर कमेटी, हाँ, सबसे चर्चा हो गई है, ऐसा नहीं है। हमारी व्यापक चर्चा होती है। व्यापक चर्चा के आधार पर कोर कमेटी के अलावा और अन्य सदस्यों से भी चर्चा होती है।
ଏପଟେ ଦଳର ନିର୍ବାଚନ ଅଧିକାରୀ ସଭାପତି ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏକରୁ ଅଧିକ ନାମାଙ୍କନ ଆସିଲେ 15 ତାରିଖରେ ନିର୍ବାଚନ କରାଯିବ। ରାଜ୍ୟ ପରିଷଦର 157 ସଦସ୍ୟ, 10 ବିଧାୟକ ଓ ଜଣେ ସାଂସଦ ଭୋଟ ଦେବେ। ଦଳ ସହମତିକୁ ଗୁରୁତ୍ୱ ଦେଉଥିବାରୁ ନିର୍ବାଚନର ଆବଶ୍ୟକତା ପଡ଼ିବ ନାହିଁ ବୋଲି ଜୋର ଦେଇଛନ୍ତି ନେତା।
100ରୁ 100 ସହମତି ହେବ ଏବଂ ସହମତି ଭିତରେ ନିର୍ବାଚନ ସମାପ୍ତ ହେବ କାଲି ଏବଂ ସମସ୍ତଙ୍କ ସେ ସମସ୍ତଙ୍କର ମତାମତ ନିଆଯିବ, ପରାମର୍ଶ ନିଆଯିବ।
ଏତେ କଥା ତ ବାହାରକୁ ଆସିବ। ଗୋଟେ ନିର୍ବାଚନ ହେଲେ ବହୁତ କଥା ବାହାରେ ଚାଲିବ, ସବୁ କାଇଟ୍ ଫିଲ୍ଡିଂ ଚାଲିବ। ତେଣୁ ସେମିତି କିଛି ଚାଲିଛି, କିନ୍ତୁ ଚର୍ଚ୍ଚା ଚାଲିଛି, ନିଶ୍ଚିତ ଭାବରେ ସହମତି ହେଇକରି ସବୁ ହେବ।
ଦାବି ହାସଲ ଲାଗି ସଂଘର୍ଷ ଜାରି ରଖିଛନ୍ତି ଗଣଶିକ୍ଷକ। ମଙ୍ଗଳବାର ଭୁବନେଶ୍ୱର ଲୋୟର ପିଏମଜିରେ ବିଶାଳ ସମାବେଶ ପରେ ସୋମବାର ଶିକ୍ଷକମାନେ ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ କରିଥିଲେ। ଶିଶୁଭବନ ଛକ ନିକଟରେ ପୋଲିସ ସେମାନଙ୍କ ବାଟ ଓଗାଳିଥିଲା। ଏପଟେ ଗଣଶିକ୍ଷକଙ୍କ ସବୁ ଦାବି ପୂରଣ କରିବା ସମ୍ଭବ ନୁହେଁ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ରାଜଧାନୀରେ ଗଣଶିକ୍ଷକଙ୍କ ଗର୍ଜନ। ନବୀନ ନିବାସ ଅଭିମୁଖେ ମହାରାଲିରେ ବାହାରିଛନ୍ତି ହଜାର ହଜାର ଶିକ୍ଷକ। ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ଦେଇ ଶିଶୁଭବନ ଛକରେ ପହଞ୍ଚିଥିଲା ରାଲି। ନବୀନ ନିବାସ ଆଡ଼କୁ ଯିବାବେଳେ ସେଠାରେ ଶିକ୍ଷକମାନଙ୍କୁ ଅଟକାଇଥିଲା ପୋଲିସ। କିଛି ସମୟ ହୋଇଥିଲା ଠେଲାପେଲା। ଆଗକୁ ବଢ଼ି ନପାରି ଶିକ୍ଷକମାନେ ଶିଶୁଭବନ ଛକରେ ଧାରଣାରେ ବସିଥିଲେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଆବେଦନକାରୀ ଶିକ୍ଷକଙ୍କୁ ଗିରଫ କରିଥିଲା। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ଗଣଶିକ୍ଷକ ସଂଘ କହିଛି।
ଏ ଆନ୍ଦୋଳନ କୌଣସି ପରିସ୍ଥିତିରେ ବନ୍ଦ କରାଯାଇବ ନାହିଁ। ଯେପର୍ଯ୍ୟନ୍ତ ନିର୍ଦ୍ଦେଶନାମା ପ୍ରକାଶ ପାଇନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। କୌଣସି ପରିସ୍ଥିତିରେ ଏ ଆନ୍ଦୋଳନ ପ୍ରତ୍ୟାହାର କରାଯିବ ନାହିଁ।
ଯେଉଁ ତାଲିମପ୍ରାପ୍ତ ଗଣଶିକ୍ଷକମାନେ 6 ବର୍ଷ ଚାକିରି କରିସାରିଲେଣି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ସଂଘ ଦାବି କରୁଛି। ତେବେ ଗଣଶିକ୍ଷକଙ୍କ ସବୁ ଦାବି ପୂରଣ କରିବା ସମ୍ଭବ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ନବୀନ ନିବାସ ଘେରାଉ ଉଦ୍ୟମରେ ସଫଳ ହୋଇନଥିଲେ ବି ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷକ।
6-7 ବର୍ଷର ସମ୍ଭବ ନୁହେଁ। ଆମେ ରିଲାକ୍ସେସନ୍ କରିବା ପାଇଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ସେମାନେ ଯେଉଁ ଅନୁରୋଧ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିଥିଲେ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିର୍ଦ୍ଦେଶରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ହେଇଛି। ଯେଉଁମାନେ ଟ୍ରେଣ୍ଡ ୟାରି ଭିତରେ ଆମେ ଫ୍ୟାସିଲିଟେଟ୍ କରିଥିଲୁ, ତାକୁ ଟ୍ରେନିଂ ନେଇଛନ୍ତି, ସେମାନେ ସେଇ ପ୍ରକ୍ରିୟାରେ ନିୟମିତ ହେବେ।
ରଖିଛନ୍ତି। ବିରୋଧୀଙ୍କ ମୁକାବିଲା ପାଇଁ ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି। ରାସନ କାର୍ଡ ଅନିୟମିତତାକୁ ନେଇ ଦଳ ଅଡୁଆରେ ପଡ଼ିଥିବା ବେଳେ ଛବି ସୁଧାରିବାକୁ ଆରମ୍ଭ କରିଛି ପ୍ରୟାସ। ସରକାରଙ୍କ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରକୃତ ତଥ୍ୟ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦଳ ସୁପ୍ରିମୋ ନବୀନ। ଏନେଇ ଆସନ୍ତା 15 ତାରିଖରୁ ମାସ ଧରି ଦଳ କରିବ କର୍ମୀ ସମ୍ମିଳନୀ। ରାସନ କାର୍ଡ ଅନିୟମିତତାକୁ ନେଇ ଅଡୁଆରେ ବିଜେଡି ସରକାର। ବିଭିନ୍ନ ସ୍ଥାନରେ ମନ୍ତ୍ରୀଙ୍କୁ ଅଣ୍ଡାମାଡ଼, କଳା ପତାକା ପ୍ରଦର୍ଶନ। ଏପଟେ ବଢୁଛି ଜନ ଅସନ୍ତୋଷ। ଏସବୁକୁ କାଉଣ୍ଟର କରିବାକୁ ବିଜେଡିର ନୂଆ ଷ୍ଟ୍ରାଟେଜି। ଆସନ୍ତା 15 ତାରିଖରୁ ମାସେ ଧରି ଦଳ ତୃଣମୂଳ ସ୍ତରରେ କରିବ କର୍ମୀ ସମ୍ମିଳନୀ। ଏନେଇ ଦଳୀୟ ନେତାଙ୍କୁ ଚିଠି ଲେଖିଛନ୍ତି ନବୀନ। ବିଜେଡିର ସଫଳତାରେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଈର୍ଷାନ୍ୱିତ ହୋଇ ଅପପ୍ରଚାର ଓ ବିଭ୍ରାନ୍ତି ସୃଷ୍ଟି କରି ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ସରକାରଙ୍କ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କିତ ପ୍ରକୃତ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚିବାକୁ ସେ ଆହ୍ୱାନ ଦେଇଛନ୍ତି।
ବିରୋଧୀମାନଙ୍କର ଚକ୍ରାନ୍ତ ହେଉ, ବିରୋଧୀମାନଙ୍କର କାର୍ଯ୍ୟକ୍ରମ, ଅସୁସ୍ଥ କାର୍ଯ୍ୟକ୍ରମ, ଏ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ କିଛି ବିଭ୍ରାନ୍ତି ତିଆରି କରିପାରେ। ତାକୁ ପ୍ରତିହତ କରିବା ଏବଂ ସଠିକ୍ କଥା ଲୋକଙ୍କ ପାଖରେ ପହଞ୍ଚିବା ତାହା ମଧ୍ୟ ଦାୟିତ୍ୱ।
ରାଜ୍ୟ ସରକାରଙ୍କ ଯୋଜନା ଏବଂ କେନ୍ଦ୍ରୀୟ ଅବହେଳା ସମ୍ପର୍କରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବେ ବିଜେଡି ନେତା। କର୍ମୀ ସମ୍ମିଳନୀରେ ଫଟୋ ଓ ଭିଡିଓ ସିଡି ଦଳୀୟ ମୁଖ୍ୟାଳୟକୁ ପଠାଇବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ହେଲେ ବିଜେଡିର ପ୍ରସ୍ତାବିତ କର୍ମୀ ସମ୍ମିଳନୀକୁ ବିରୋଧୀ ବିଜେପି ଓ କଂଗ୍ରେସ ସମାଲୋଚନା କରିଛନ୍ତି।
ଏମାନେ ବିରୋଧୀ ଦଳ ଏବଂ ରାଜ୍ୟବାସୀଙ୍କର ଅସନ୍ତୋଷକୁ ସାମ୍ନା କରି ନପାରି ଯେମିତି ପଦଯାତ୍ରା ନାଁରେ ଏମାନେ ଚଲାଇଲେ ଅଭିଯାନ ଏବଂ ବିଫଳ ହେଲେ, ଆପଣ ଦେଖିବେ କର୍ମୀ ସମ୍ମିଳନୀ ମଧ୍ୟ ଏମାନେ କୌଣସି ଏଠି ସଫଳ ହେବେନି। ଲୋକେ ଏମାନଙ୍କୁ ସିଧାସଳଖ ପ୍ରଶ୍ନ ପଚାରିବେ ଏବଂ ଏ କର୍ମୀ ସମ୍ମିଳନୀ ନାଁରେ ସରକାର ପୁଣି ଆଉଥରେ ଅପଦସ୍ଥ ହେବାକୁ ଯାଉଛି।
ଭାରତୀୟ ଉପକୂଳରେ ସାମୁଦ୍ରିକ ଜୀବଙ୍କ ଅସ୍ୱାଭାବିକ ସମାଗମକୁ ନେଇ ଚର୍ଚ୍ଚା। ଗତ ସୋମବାର ରାତିରେ ତାମିଲନାଡୁ ଉପକୂଳକୁ 80ରୁ ଅଧିକ ତିମି ପଳାଇ ଆସିଥିଲେ। ଏମାନଙ୍କ ମଧ୍ୟରୁ 45 ତିମିଙ୍କ ମୃତ୍ୟୁ ହୋଇଥିବା ବେଳେ ସମୁଦ୍ରକୁ ଫେରିଯାଇଥିବା ଅନ୍ୟ 36 ତିମିଙ୍କ ଅବସ୍ଥା ସମ୍ପର୍କରେ ଜଣାପଡ଼ିନାହିଁ। ଏପଟେ ଆମ ରାଜ୍ୟର ପୁରୀ ଉପକୂଳରେ ବହୁ ସଂଖ୍ୟାରେ ନାଲି କଙ୍କଡ଼ାଙ୍କ ସମାଗମ ହୋଇଥିବା ଚର୍ଚ୍ଚା ହେଉଛି। ବାଲେଶ୍ୱରର ତାଳସରୀ ବେଳାଭୂମି ହେଉ କି ପୁରୀର ରାମଚଣ୍ଡୀ, ଦେବୀ ଓ କେଳୁଣୀ ମୁହାଣ, ଏସବୁ ସ୍ଥାନରେ ବର୍ଷସାରା ଦେଖାଯାଆନ୍ତି ନାଲି କଙ୍କଡ଼ା। କିନ୍ତୁ ଏବେ ପୁରୀ ଉପକୂଳରେ ନାଲି କଙ୍କଡ଼ା ସଂଖ୍ୟା ଅସ୍ୱାଭାବିକ ଭାବେ ବଢ଼ିଯାଇଥିବା ସୂଚନା ମିଳିଛି। କେଉଁ କାରଣରୁ ଏତେ ସଂଖ୍ୟକ ନାଲି କଙ୍କଡ଼ା ଆସିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପକ୍ଷରେ ନାଲି କଙ୍କଡ଼ାଙ୍କ ସମାଗମ ସମ୍ପର୍କରେ କୌଣସି ସୂଚନା ନଥିବା ପୁରୀ ଡିଏଫ୍ଓ କହିଛନ୍ତି।
ଦେବୀ ମୁହାଣରେ ଆମେ ଅପେକ୍ଷାକୃତ ଅଧିକା ସଂଖ୍ୟାରେ ଦେଖାଯାଇଥାନ୍ତି। ଆଣ୍ଡ ଏ ବର୍ଷ ହିସାବରେ ରିସେଣ୍ଟଲି ଯଦି ଆପଣ ଧରିବେ, ଏମିତି କିଛି ଅନୟୁଜୁଆଲିଟି ଆମେ ଲକ୍ଷ୍ୟ କରିନାହୁଁ, କାରଣ ଆମର ଦେବୀ ମୁହାଣରୁ ଚିଲିକା ମୁହାଣ ଭିତରେ ଆମର 13ଟା ଅନସୋର କ୍ୟାମ୍ପ ବି ଅଛି ଆମର, ଯେଉଁଟା ଟର୍ଟଲ୍ ମନିଟରିଂ ପାଇଁ। ସେମାନଙ୍କ ମାଧ୍ୟମରେ ଆମେ ଯାହା ଖବର ପାଉ, ଡେଲି ମନିଟରିଂ ହୁଏ। ଆଉ ସେମିତି ମାତ୍ରାରେ ନାଲି କଙ୍କଡ଼ା ଅନୟୁଜୁଆଲ ବା ଏମିତି କିଛି ଅସାଧାରଣ ଭାବରେ କିଛି ଘଟଣା ଦେଇନାହିଁ।
ସେପଟେ ତାମିଲନାଡୁର ତୁତିକୋରିନ୍ ଉପକୂଳରେ 45ରୁ ଅଧିକ ତିମିଙ୍କ ମୃତ୍ୟୁର କାରଣ ଜାଣିବାକୁ ବିଶେଷଜ୍ଞ ଉଦ୍ୟମ ଚଳାଇଛନ୍ତି। 80ରୁ ଅଧିକ ତିମି ସୋମବାର ରାତିରେ ଉପକୂଳକୁ ଚାଲି ଆସିଥିଲେ। ମତ୍ସ୍ୟଜୀବୀମାନେ ତିମି ପଲକୁ ଦେଖିବା ପରେ ସେମାନଙ୍କୁ ସମୁଦ୍ର ଭିତରକୁ ଫେରାଇ ନେବା ପାଇଁ ଉଦ୍ୟମ କରିଥିଲେ। ମାତ୍ର 36ଟି ତିମି ଗଭୀର ସମୁଦ୍ରକୁ ଫେରିଯାଇଥିବା ବେଳେ ଅନ୍ୟମାନଙ୍କର ମୃତ୍ୟୁ ହୋଇଥିଲା। ଏଠାକାର ସମୁଦ୍ର ତଳ ପଥୁରିଆ ହୋଇଥିବାରୁ ତିମିମାନେ ଆହତ ହୋଇ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ତିମି ହୁଅନ୍ତୁ କି ନାଲି କଙ୍କଡ଼ା, କେଉଁ କାରଣରୁ ଏହି ସାମୁଦ୍ରିକ ଜୀବଙ୍କ ଗତିବିଧିରେ ଅସ୍ୱାଭାବିକତା ଦେଖାଦେଉଛି ତାହା ଜାଣିବା ଲାଗି ବିଶେଷଜ୍ଞ ଉଦ୍ୟମ ଜାରି ରଖିଛନ୍ତି।
ସେ ବିଚ୍କୁ ପଳେଇ ଆସିବା ସମୟରେ ସେମାନେ ଆଉ ଭିତରକୁ ଯାଇପାରିନାହାନ୍ତି। ତେଣୁ ସେଠାରେ ରକିସୋର ସେଥିପାଇଁ ବୋଲି ସେମାନଙ୍କର ଦେହରେ କ୍ଷତ ବିକ୍ଷତ ହୋଇ 45ରୁ 55 ଖଣ୍ଡେ ପ୍ରାଣ ହରାଇଛନ୍ତି।
ଆସନ୍ତା ମେ 8 ତାରିଖରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ହେବ। ଏଥିପାଇଁ ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରୁ ଅନଲାଇନରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଓଜେଇଇ ୱେବସାଇଟ୍ରେ ଏହି ଆବେଦନ କରିପାରିବେ। ଇଞ୍ଜିନିୟରିଂ, ମେଡିକାଲ ବ୍ୟତୀତ ଅନ୍ୟ ସମସ୍ତ ପ୍ରଫେସନାଲ କୋର୍ସରେ ଆଡମିସନ ପାଇଁ ଏ ପରୀକ୍ଷା ହେବ। ବିଶେଷ କରି MTech, M Pharma, B Pharma, MBA, MCA, lateral entry engineering, BAMS ଓ ବିଏଚ୍ଏମ୍ଏସ୍ ପାଇଁ ଆବେଦନ କରିପାରିବେ। ଓଜେଇଇ କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି।
ବିଧାନସଭା ପ୍ରୋଟୋକଲ ସବ୍ କମିଟିରେ ହାଜର ହେଲେ ବଲାଙ୍ଗୀର ଜିଲ୍ଲାପାଳ ଏମ୍ ମୁଥୁକୁମାର। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଭିଯୋଗ ଆଧାରରେ ସେ ହାଜର ହୋଇଥିଲେ। ଅଭିଯୋଗ ଥିଲା ଯେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ନେତା ତାଙ୍କୁ 50ରୁ ଅଧିକ ଚିଠି ଦେଇଥିଲେ ମଧ୍ୟ ତାର ଉତ୍ତର ନ ରଖି ବୁକ୍ ସର୍କୁଲାର 47ର ଉଲ୍ଲଂଘନ କରିଛନ୍ତି। ପ୍ରୋଟୋକଲ ସବ୍ କମିଟି ଅଧ୍ୟକ୍ଷ ନୃସିଂହ ସାହୁ କହିଛନ୍ତି, ଜିଲ୍ଲାପାଳ ଏମ୍ ମୁଥୁକୁମାର ଏନେଇ ତ୍ରୁଟି ବିଚ୍ୟୁତି କରିଛନ୍ତି। ତାଙ୍କୁ ମଗାଯାଇଥିବା ତଥ୍ୟ ମଧ୍ୟ ସେ କମିଟି ଆଗରେ ଉପସ୍ଥାପନ କରିନାହାନ୍ତି। ଶୁଣାଣି ପାଇଁ ତାଙ୍କୁ ଆଉଥରେ କମିଟି ଡାକିବ। ସେପଟେ ଜିଲ୍ଲାପାଳ କହିଛନ୍ତି, ତାଙ୍କ ଅଫିସ ପକ୍ଷରୁ ବିରୋଧୀ ଦଳ ନେତାଙ୍କ ଚିଠିର ପ୍ରାପ୍ତି ସ୍ୱୀକୃତି ଦିଆଯାଇଛି ଏବଂ ସେ ବୁକ୍ ସର୍କୁଲାର 47ର ଉଲ୍ଲଂଘନ କରିନାହାନ୍ତି।
ଆମେ ତାଙ୍କୁ ଡାକିଥିଲୁ, ଆଗରୁ ତାଙ୍କୁ ସୋକଜ୍ ମାଗିଥିଲୁ, ସେ ତାଙ୍କ ସୋକଜ୍ ନୋଟିସ୍ର ଉତ୍ତର ମଧ୍ୟ ଦେଇଥିଲେ। ତା ଉପରେ ଆଉ ବିଶଦ ଭାବରେ ଆଉ ଅଧିକ ଜାଣିବା ପାଇଁ ତାଙ୍କୁ ଆଜି ସମନ କରିଥିଲୁ ଏବଂ ତାଙ୍କୁ କ୍ୱେରି କରିକି କିଛି କୋଶ୍ଚିନ୍ କରିଛୁ। ପୁଣି ଆହୁରି ବାକି ଅଛି, ଆଗାମୀ ଦିନରେ ପୁଣି ତାଙ୍କୁ କୋଶ୍ଚିନ୍ କରାଯିବ।
ଅଭିଯୋଗ କିଛି ନାହିଁ। ଆମର ଗୋଟେ ଖଣ୍ଡାମଣ୍ଡଳ MLA leader opposition ଆମକୁ ଅଫିସକୁ ଚିଠି ଦେଇଛନ୍ତି। ଏଠି ଆମର ଚିଠିରେ ଆକ୍ସନ୍ କ'ଣ ଆମେ ନେଇଛୁ, ଏ ଉପରେ ଗୋଟେ ରିପୋର୍ଟ ମାଗିଥିଲି, ମୁଁ ରିପୋର୍ଟ ସବମିଟ୍ କରୁଛି। ଆଉ କିଛି ରେଜିଷ୍ଟର ସବମିଟ୍ କରିବାର ଅଛି, ମୁଁ ସବମିଟ୍ କରିବି। ନାଇଁ, ଏମିତି ନାହିଁ। ଆମେ ପ୍ରପରଲି ଆମେ ଅଫିସ୍ ଆକ୍ନୋଲେଜମେଣ୍ଟ ଦେଇଛି। ମୁଁ ସବୁ କ'ଣ ଡକୁମେଣ୍ଟ ଦରକାର ଅଛି, ସବୁ ଡକୁମେଣ୍ଟ ମୁଁ କମିଟି ପାଖରେ ମୁଁ ଦେଇଛି। ନାଇଁ, ମୁଁ କହୁଛି ଆମର କମିଟି, ଗୋଟେ କମିଟି ସବୁ କ'ଣ କ'ଣ ରେଜିଷ୍ଟର, ଆପଣ ରିସିଭ୍ ରେଜିଷ୍ଟର ସବୁ ସବମିଟ୍ କରିବା ପାଇଁ କହୁଛନ୍ତି। ମୁଁ ଫ୍ୟୁଚରରେ ଅଲସୋ ମୁଁ ଆଉ 10 ଡେଜ୍ ଟାଇମ୍ ଆଉଛି, ଆଉ ସବୁ ରେଜିଷ୍ଟର ମୁଁ ସବମିଟ୍ କରିବି।
ରାଉରକେଲା ଗୁଳିକାଣ୍ଡ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବି। ଏଭଳି ଦାବିରେ ରାଉରକେଲା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ସେପଟେ ପୋଲିସ ଏହି ଘଟଣାରେ ଛାନଭିନ ଜାରି ରଖିଛି। କିଏ ଏବଂ କଣ ପାଇଁ ଗୋଲ୍ଡେନ ଓରଫ ମହମ୍ମଦ ଜାହିଦ ଅନସାରୀଙ୍କୁ ହତ୍ୟା କରିଛି, ସେ ନେଇ ପ୍ଲାଣ୍ଟ ସାଇଟ୍ ପୋଲିସ ତଦନ୍ତ କରୁଛି। ମଙ୍ଗଳବାର ରାତି ପ୍ରାୟ 10ଟା ବେଳେ କିଛି ଦୁର୍ବୃତ୍ତ କାର ଓ ବାଇକ୍ରେ ଆସି ନାଲା ଛକ ନିକଟ ମହତାବ ରୋଡରେ ଗୋଲ୍ଡେନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏଥିରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଜାହିଦ ଦିଲ୍ଲୀରେ ରୁହନ୍ତି। 4 ଦିନ ତଳେ ତାଙ୍କର ବିବାହ ହୋଇଥିଲା। ପୂର୍ବ ଶତ୍ରୁତାକୁ ନେଇ ଏଭଳି ହୋଇଥିବା ଅନୁମାନ କରାଯାଉଛି।
ରାୟଗଡ଼ା ଜିଲ୍ଲା ମନୁଗୁଡ଼ାରେ ପିକନିକ୍ କରିବାକୁ ଯାଇଥିବା ବେଳେ ନଈରେ ବୁଡ଼ି ଦୁଇ ଯୁବକଙ୍କ ମୃତ୍ୟୁ। ଏମାନେ ହେଲେ ଶେଖ ସବୁର ଓ ଶେଖ ଜାବିର। ଗତକାଲି ବଣଭୋଜି ଚାଲିଥିବା ବେଳେ ଏହି ଯୁବକ ଦ୍ୱୟ ବଂଶଧାରା ନଈରେ ଗାଧୋଇବାକୁ ଯାଇଥିଲେ। ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ବ୍ରହ୍ମପୁରରେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାତ୍ରପୁର କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ଅନିରୁଦ୍ଧ ସେଠୀଙ୍କ ବାସଭବନ ସମେତ 5ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିବା ସୂଚନା ମିଳିଛି। ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କ ନେତୃତ୍ୱରେ ଭିଜିଲାନ୍ସ ଦଳ ଆଜି ସକାଳୁ ଏହି ଚଢ଼ାଉ କରିଛି। ଚଢ଼ାଉ ସମୟରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯିବା ସହ ଘର ମାପଚୁପ କରାଯାଉଛି। ଗତକାଲି ମଧ୍ୟ ବ୍ରହ୍ମପୁର ମହାନଗର ନିଗମର କନିଷ୍ଠ ଯନ୍ତ୍ରୀ କାହ୍ନୁଚରଣ ଦାସଙ୍କ ବାସଭବନ ସମେତ 8ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ତାଙ୍କର 1,11,46,000 ଟଙ୍କା ମୂଲ୍ୟ ସମ୍ପତ୍ତି ଥିବା ଜଣାପଡ଼ିଥିଲା। ସେପଟେ ପୁରୀ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ଭୁବନେଶ୍ୱର ସ୍ଥିତ ବାସଭବନ ସମେତ 3ରୁ ଅଧିକ ସ୍ଥାନରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି।
ବ୍ରହ୍ମପୁର MI division 1 ଅନ୍ତର୍ଗତ ପାତ୍ରପୁର ସେକ୍ସନରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିବା ଅନିରୁଦ୍ଧ ଚରଣ ସେଠୀ, ଯିଏକି ଛତ୍ରପୁର ନିକଟସ୍ଥ IRE ଜଙ୍କସନରେ ତିନି ମହଲା ଘର, କୋଠା ଘର ତିଆରି କରି ରହିଛନ୍ତି। ତାଙ୍କର ଏଠାରେ ତିନି ମହଲା କୋଠା ଘର, ୟା ନିକଟରେ ଥିବା ତାଙ୍କ ଶଳାଙ୍କ ବାସଭବନ, ଆଉ ଗୋଟେ ତାଙ୍କର ଅର୍ଦ୍ଧନିର୍ମିତ କୋଠା ଯେଉଁଟାକି ସେ ଭଡ଼ାକୁ ଦେଇଛନ୍ତି ଦୋକାନକୁ। ତାଙ୍କର ଜଣେ ବିଜନେସ୍ ପାର୍ଟନର ଅଛନ୍ତି ଛତ୍ରପୁର ସହର ସେଇରେ, ଏବଂ ତାଙ୍କର ଅଫିସ୍ ପାତ୍ରପୁରରେ ଏଠି 5 ଟିମ୍ ଚଢ଼ାଉ ଚାଲିଛି।
ସେପଟେ ପୁରୀ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ଭୁବନେଶ୍ୱର ଶୈଳଶ୍ରୀ ବିହାର ସ୍ଥିତ ବାସଭବନ ସମେତ 4ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଚଢ଼ାଉ ହୋଇଛି। ପ୍ରାଥମିକ ଅନୁସନ୍ଧାନରୁ ତାଙ୍କ ସମ୍ପତ୍ତିର ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଶୈଳଶ୍ରୀ ବିହାର ସ୍ଥିତ ତାଙ୍କ 3 ମହଲା ଘରର ମୂଲ୍ୟ ପ୍ରାୟ 70 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହାସହ ନନ୍ଦନକାନନରେ ଏକ ଘର, ପୁରୀସ୍ଥିତ ଅଫିସ ଓ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବା ସହ ଫିକ୍ସ ଡିପୋଜିଟ୍ ମଧ୍ୟ ଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ପୋଲିସ ଏଠାରେ ଚାଲିଥିବା ମାଓ ଶିବିରକୁ ଧ୍ୱଂସ କରିଦେଇଛି। ଏଠାରେ ମାଓ କ୍ୟାମ୍ପ ଚାଲିଥିବା ସୂଚନା ମିଳିବା ପରେ ସିଆରପିଏଫ୍ ଓ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ଏହି ସମୟରେ ଉଭୟ ପକ୍ଷ ମଧ୍ୟରେ ସୋମବାର ରାତିରେ ଅଧଘଣ୍ଟାଏ ଧରି ଗୁଳି ବିନିମୟ ହୋଇଥିଲା। ଏହାପରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ମାଓ କ୍ୟାମ୍ପରୁ ଖାଦ୍ୟ, ପୋଷାକ ଓ ଗୁଳିଗୋଳା ଜବତ ହୋଇଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରେ ପୁଣି ଜଣେ ଦାଦନ ଶ୍ରମିକ ତେଲେଙ୍ଗାନା ରାଜ୍ୟର ଇଟାଭାଟିରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ତାଙ୍କ ନାଁ ପୁସ୍ତମ ହଂସ। ମରୁଡ଼ି ପ୍ରଭାବରେ ବାହାର ରାଜ୍ୟକୁ କାମ ଅନ୍ୱେଷଣରେ ଯାଇ ସେଠାରେ ଶ୍ରମିକ ଦଲାଲଙ୍କ ନିର୍ଯାତନା ଯୋଗୁଁ ମୃତ୍ୟୁ ହୋଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶ୍ରମିକ ଦଲାଲମାନେ ପୁସ୍ତମଙ୍କ ପରିବାରର 6 ଜଣଙ୍କ ପାଇଁ 70,000 ଟଙ୍କା ନେବା ପାଇଁ ନିର୍ଦ୍ଧାରଣ କରିଥିଲେ। କିନ୍ତୁ କାର୍ଯ୍ୟସ୍ଥଳକୁ ଯାଇ ମଧ୍ୟ ତାଙ୍କୁ 70,000 ଟଙ୍କା ମିଳିନଥିଲା। ଟଙ୍କା ମାଗିବାରୁ ତାଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରାଯାଇ ମୃତକଙ୍କ ପରିବାରକୁ ସରକାରଙ୍କ ତରଫରୁ ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଛନ୍ତି।
ପଠାନକୋଟ ଆତଙ୍କବାଦୀ ଆକ୍ରମଣ ସମୟରେ ବିଭିନ୍ନ ସୁରକ୍ଷା ଏଜେନ୍ସିଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ଥିଲା। ତେବେ ପରସ୍ପର ମଧ୍ୟରେ ବୁଝାମଣା ଅଭାବ ଥିବା ନେଇ ଯାହା ଚର୍ଚ୍ଚା ହେଉଛି, ତାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି ଭାରତର ସେନା ମୁଖ୍ୟ ଜେନେରାଲ ଦଲବୀର ସିଂ। କେବଳ ସେତିକି ନୁହେଁ, ଭାରତୀୟ ସେନା କୌଣସି ବି ପରିସ୍ଥିତି ପାଇଁ ସଜାଗ ରହିଛି ବୋଲି କହିଛନ୍ତି ଜେନେରାଲ ଦଲବୀର ସିଂ। ସୋମବାର ରକ୍ଷାମନ୍ତ୍ରୀ ମନୋହର ପାରିକରଙ୍କ କଡ଼ା ମନ୍ତବ୍ୟ ପରେ ଭାରତୀୟ ସେନା ମୁଖ୍ୟଙ୍କ ଏଭଳି ମନ୍ତବ୍ୟ ବହୁ ଗୁରୁତ୍ୱ ବହନ କରୁଛି।
ऑपरेशन बहुत कोऑर्डिनेटेड, बहुत अच्छा था और ये खास ख्याल रखा गया था कि हमारी जल्दबाजी में कोई कैजुअलिटी ना हो। सो इसलिए टाइम के ऊपर ज़्यादा ध्यान नहीं देना है और ये आपने सोचना है कि एक भी कैजुअलिटी ऑपरेशन हुए बगैर ये ऑपरेशन को सक्सीड किया गया।
ଚଳିତ ଚଳିତ ବର୍ଷ ପୋଙ୍ଗଲ ଅବସରରେ ତାମିଲନାଡୁରେ ଖେଳାଯିବନି ପାରମ୍ପରିକ ଖେଳ ଜଲ୍ଲିକଟ୍ଟୁ। ଏହା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଆଗରୁ କେନ୍ଦ୍ର ସରକାର ଏହା ଏକ ପୁରାତନ ପ୍ରଥା ଏବଂ ଏହାକୁ ବନ୍ଦ କରାଯାଇ ପାରିବ ନାହିଁ ବୋଲି କହିଥିଲେ। ଏଥିସହ ଏହା ସ୍ପେନ୍ ପରି ଷଣ୍ଢ ଲଢ଼େଇ ନୁହେଁ, ବରଂ ଏକ ଖେଳ ବୋଲି ଦର୍ଶାଇଥିଲେ। କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରି ଜଲ୍ଲିକଟ୍ଟୁ ଉପରୁ ବ୍ୟାନ୍ ହଟାଇଥିଲେ। ତେବେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲା ଆନିମାଲ ୱେଲଫେୟାର ବୋର୍ଡ। ଆବେଦନରେ ଜଲ୍ଲିକଟ୍ଟୁ ଖେଳରେ ପଶୁଙ୍କ ପ୍ରତି ହିଂସା ପ୍ରଦର୍ଶନ କରାଯାଉଥିବା ଦର୍ଶାଯାଇଥିଲା। ଆନିମାଲ ୱେଲଫେୟାର ବୋର୍ଡ ପକ୍ଷରୁ ଏହା ଉପରେ ରୋକ ଲଗାଇବାକୁ ଦାବି କରାଯାଇଥିଲା। ସେପଟେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ବିରୋଧରେ ତାମିଲନାଡୁରେ ବିରୋଧ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀ ଜୟଲଳିତା ଏହି ପରମ୍ପରା ନେଇ ଅଧ୍ୟାଦେଶ ଆଣିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କଳିଙ୍ଗ ଲାନ୍ସର୍ସର 4 ଜଣ ବିଦେଶୀ ଖେଳାଳି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେମାନେ ହେଲେ goalkeeper Andrew Charter, Matthew William, Turner Glenn ଏବଂ ଆରନ୍ ଜାଲେସ୍କି। ଏମାନେ ଆଜିଠାରୁ କ୍ୟାମ୍ପରେ ଯୋଗଦେଇ ପ୍ରାକ୍ଟିସ୍ ଆରମ୍ଭ କରିବେ। ପୂର୍ବରୁ କ୍ୟାସ୍ପର, ଗ୍ରାହମ ଡିକ୍ସନ ଏବଂ ୱିଲସ୍ ମାଥ୍ୟୁ ଜେମ୍ସ ପହଞ୍ଚି ଅଭ୍ୟାସ ଆରମ୍ଭ କରିସାରିଛନ୍ତି।
Yeah, I think it's exciting for me. I'm a striker, so hopefully I can score some field goals. That'd be nice, but I think it's exciting for hockey, and maybe the rules will change in other events. But yeah, it'll be interesting to see, won't it?
Oh, look, we don't want to set goals too early, but I believe on paper we have a very strong team, and I think I'd be disappointed in myself and in our team if we didn't push for a finals position. I think we have a lot, like you say, I think we have a lot better team than we have the last 2 years. So, fingers crossed, and hopefully we get some good results at home, and that's how easy it is.
Bharat Australia ମଧ୍ୟରେ ଶୁକ୍ରବାର ଖେଳାଯିବାକୁ ଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ Australia pace bowler John Hastings Mitchell ମାର୍ଶଙ୍କ ସ୍ଥାନ ନେବେ। ମିଶେଲ ମାର୍ଶଙ୍କ ପରିବର୍ତ୍ତେ ଜନ୍ ହାଷ୍ଟିଂ ଖେଳିବା ନେଇ ଗତକାଲି କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ଘୋଷଣା କରାଯାଇଛି। Australia national selector Rod Marsh ଏନେଇ ଘୋଷଣା କରିଛନ୍ତି।